ସୋ ବିଲିଭ୍ କରାଯାଇଛି ଯେ ଧ୍ୟାନକୁଦ ଏ ଜାଗାର ନାଁ ହେଇଛି, ସେଇଟା ଧ୍ୟାନରୁ ଆସିଛି ବା ଯେଉଁ ମେଡ଼ିଟେସନ୍ ଯେଉଁ କୁହନ୍ତି। ଏବଂ ପଞ୍ଚସଖା ଯେଉଁ ଆମର ଲେଟ୍ 15th ଆଉ 16th ସେଞ୍ଚୁରୀରେ ଯେଉଁ ପାଞ୍ଚ ଜଣ ସଖା, ପରେ ଯିବା ସେଠିକି। ଏଇପଟେ ଦେଖନ୍ତୁ, ପଞ୍ଚସଖା ରହିଲେ ଆମର। ସି ନାରାୟଣଙ୍କ ସହ ପଞ୍ଚସଖା। ସି ମାର୍ବଲ ନୁହେଁ, ଏଇ ପଥରରେ ହେଇଛି I guess. କ'ଣ କାହିଁକି ଏତେ ଆଡ଼ୁ ଲୋକ ଆସୁଛନ୍ତି ଏ ଜାଗାକୁ?
ଏ ପୀଠର ନାମ ହେଉଛି ଧ୍ୟାନକୁଦ ପୀଠ। ଆଜକୁ 600 ବର୍ଷ ତଳେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏଠାରେ ସାଧନା କରି ସିଦ୍ଧିଲାଭ କରିବା ସହିତ ଜଗନ୍ନାଥ ମହାପ୍ରଭୁ।
ତ ଏଇ ଜାଗାରେ ଆପଣ ଅବଢ଼ାଟା ବି ମାଡ଼ କରିପାରିବେ ଆସିଲେ, ଅନ୍ନ, ଡାଲି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଶା କରେ ଆପଣଙ୍କୁ ବଳିବାମନ ପୀଠର ବ୍ଲଗ୍ଟା ଭଲ ଲାଗିଥିବ। ସୋ ଏବେ ବଳିବାମନ ପୀଠରୁ ଆମେ ଯିବା ଜଗତସିଂହପୁର ଜିଲ୍ଲାରୁ, ମାନେ କଟକ ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲାକୁ ଟ୍ରାନଜିସନ୍ କରିବା ଏବେ। ସୋ ଏଇଠି ଅଛି ଆମର ଧ୍ୟାନକୁଦା ଜଗନ୍ନାଥ ମନ୍ଦିର, ଯେଉଁଟାକି ଦେବୀ ନଦୀ କୂଳରେ ଅବସ୍ଥିତ। ସୋ ବହୁତ ହି ଚମତ୍କାର ଜାଗାଟେ। ପାଖାପାଖି ଏଇ ଜାଗାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ସେଇଟା ଜଗତସିଂହପୁର ଟାଉନଠୁ ବି ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ସୋ ଚାଲନ୍ତୁ, ଦେବୀ ନଦୀ କୂଳରେ ସେ ମନୋରମ ଜାଗାଟିକି ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ତା ବିଷୟରେ କହିବି, କାହାଣୀ ଆପଣମାନେ ଶୁଣିବେ, ଏନ୍ଜୟ କରିବେ definitely. Please stay tuned, keep watching. ଏବେ ପୁଣି ଗୋଟେ ବଢ଼ିଆ ଆମର ବ୍ରିଜ୍ ଆସିଗଲା, ସେ ବ୍ରିଜ୍ କି କ୍ରସ୍ କରିକି ଯିବା ଆର ପଟକୁ। ଏବଂ ଏ ନଦୀଟାରେ ଖାଲି କୂଳରେ ଏଇଠି ଟିକେ ଟିକେ ପାଣି। ଭାଇ, ଏ କି ନଦୀ ଭାଇ, ପାଣି ନାହିଁ ଏଠି, ଶୁଖିଲା ଶୁଖିଲା ପୁରା। ଶୀତ ଦିନ ସରିନାହିଁ, ପାଣି ନାହିଁ। ତା ମାନେ ଖରା ଦିନ ଇଏ ଖାଁ ଖାଁ ପୁରା ଏଇ ଜଣାପଡ଼ୁଛି ଯାହା। ଭାରିଯାନ କ'ଣ ଲେଖାଯାଇଛି ଦେଖି, ଗାଁ କଲ୍ୟାଣ ସମିତି ଚାନ୍ଦୁଲି। ବାଳି ବାମନ ପୀଠ ରାସ୍ତା। ଆମେ ଯାଇ କୂଳ କ'ଣ ନାଁଟା ଜଣା ପଡ଼ିଲାନି ଟୋଟାଲ। ଭାଇ, ପାଣି ନାହିଁ ଏଇ କୂଳରେ, ମୁନ୍ଦେ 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 ଖାଲି ପାଣି, ଆଉ ଟୋଟାଲ ନାହିଁ। ସେଇଟା ଗୋଟେ ଆଇଲ୍ୟାଣ୍ଡ, ଆମେ ସେଇ ଆଡ଼ୁ ଆସିଲେ ବାଳିବାମନ ପୀଠ ସେପଟଟା। ଏଇଟା ବି ଗୋଟେ ଆଇଲ୍ୟାଣ୍ଡଟା ଜଣାପଡ଼ୁଛି, ଫର୍ମେସନ୍ ହେଇଛି ଏଠି, ବଟ୍ ପାଣି ନାହିଁ ଦେଖୁନାହାନ୍ତି। କାଳେ ଆର କୂଳରେ ଥିବ ଟିକେ, ଚାଲନ୍ତୁ ଦେଖିବା। ହଁ, ଏପଟେ ବି ନାହିଁ ଟୋଟାଲ ପାଣି। ଭାଇ, ପାଣି ନାହିଁ, କି ନଦୀ ଇଏ? ପାଗଲା କରିଦବ ଲୋ ମା। ତାମାନେ ଇଏ ଖାଲି ବର୍ଷା ଦିନେ ଯାହା ବହୁଥିବ ଏଠି, ଆଉ ଏଇ ଷ୍ଟୋରି ଯାହା ଜଣାପଡ଼ିଲା ଏଥିରୁ। ଆଉ ଛାଡ଼ନ୍ତୁ, ଚାଲନ୍ତୁ ମାଡ଼ିଯିବା ଏଇ ଜାଗାରୁ ଡାହାଣକୁ ଯିବା ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଅଭିମୁଖେ। ବ୍ରାହ୍ମଣ ଖଣ୍ଡ ନା କ'ଣ ଏ ଜାଗା ନା, କୁଲେଇ ଶୁଣି ଅଥଙ୍ଗା ଛକ, ରାମେଶ୍ୱର। ଏଇ ଜାଗାରୁ I guess ଡାହାଣକୁ ବୋଧେ ଅଥଙ୍ଗା। ଏଇଠୁ ଡାହାଣକୁ ଯିବା। କାଇଜଙ୍ଗ ବଜାର, ଜଗତସିଂହପୁର। ଏଇଟା ଆସିଗଲା କାଇଜଙ୍ଗ ବଜାର, କାଇଜଙ୍ଗ ବୋଧେ ଗାଁଟା I guess. ମାନେ ଇଏ ଜଗତସିଂହପୁର ଜିଲ୍ଲା ଏପଟଟା ପୁରା। ଜଷ୍ଟ ଭାଇ ନଦୀ ଡେଇଁଲେ ଆରପଟ କଟକ, ଏପଟ ଜଗତସିଂହପୁର। ହଉ, ସୋ ଏଠି ପହଞ୍ଚିଗଲେ ଆସିକି। ଜାଗାଟା ନାଁ ହେଉଛି ବିରିଡ଼ି। ନୂଆ ନୂଆ ଫାର୍ଷ୍ଟ ଟାଇମ୍ ସବୁ ଜାଗା ନାଁ ଶୁଣା ହେଉଛି ଭାଇ। ବିରିଡ଼ି ଜାଗାଟା ନା, ଏଇ ଜାଗାରୁ ଆଉ ମାତ୍ର 1.5ରୁ 1.5 କିଲୋମିଟର ପାଖାପାଖି ଏଇ ଜାଗାରୁ। ଛୋଟିଆ ମାର୍କେଟଟିଏ, ଭଲ ମାର୍କେଟଟିଏ ହେଇଛି। ହଁ, ଏଇପଟେ ଲେଖା ହେଇଛି ଦେଖନ୍ତୁ, ପଞ୍ଚସଖା ଧ୍ୟାନପୀଠ ଧାନକୁଦ। ତାପରେ ଆସିଗଲା ଏଇପଟେ ଅଷ୍ଟଶମ୍ଭୁ ମନ୍ଦିର। ଦୁଇଟା ଜାଗା ଏଇପଟେ ଅଛି। ଆଜି ହେଇଯାଉ ଦୁଇଟା ଆଗ ତାହେଲେ। ବାह, buy one get two free ହେଇଗଲା ଆଉ। ଓକେ, ଏଇଟା ଆସିକି ପହଞ୍ଚିଗଲେ ପାଖାପାଖି ହାଜିପୁର। ମଉସା, ସେ ମନ୍ଦିର ରାସ୍ତାଟା ଏପଟେ କି? ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ରାସ୍ତାଟା ଏ ବୋଉ ମଉସାକୁ ଶୁଭୁନି। କହିଲି ସେ ମନ୍ଦିର ରାସ୍ତାଟା ଏଇପଟେ କି ଜଗନ୍ନାଥ ମନ୍ଦିର?
ହଁ।
ଏପଟେ ସିଧା?
ହଁ।
ହଁ, ରେଡି। ପହଞ୍ଚିଗଲେ ପାଖାପାଖି ଆଉ ଗାଁ ଭିତର। ଓହୋ, ଧ୍ୟାନକୁଦ, ଧ୍ୟାନକୁଦା, ଯାହା ବି what ever. ଖୋଲା ଅଛି ନା ବନ୍ଦ ଅଛି ସିଏ ପୁଣି ଗୋଟେ ବ୍ୟାପାର ଅଲରେଡ଼ି, କାରଣ ବାଜିଗଲାଣି 1, 1:30 ହେଇଗଲାଣି ସମୟ। ଏ ବୋପା, ଏଠୁ କୁଆଡ଼େ? ଏଇଟା କି ନା ଏଇଟା ମନ୍ଦିରଟା କୋପଟେ?
ଆଗରେ।
ଆଗରେ ଡାହାଣକୁ ନା ବାଁକୁ? ହଁ, ଠିକ, ସବାଇସ୍। ଆରେ ମନ୍ଦିରଟା ଏପଟେ?
ନା ନା, ମନ୍ଦିର ଏଇବା।
କୋପଟେ? ଏପଟେ? କୋପଟେ?
ଏଇବା ସିଧା।
ସିଧା କ୍ୟାନାଲଟା। ଆରେ ଡାହାଣକୁ। ଠିକ ଅଛି, ସବାଇସ୍। ଓ, ଇଏ ତ ସେମ୍ ନଦୀ, I guess, ଦେବୀ ନଦୀ। ପଞ୍ଚସଖା ଧ୍ୟାନ ପୀଠ, ସାବାସ। ଓ ୟେସ୍, ଏ ପିକନିକଟା ଜମିଛି, ପିକନିକଟା ଜମୁଛି ଏ ଜାଗାରେ ଆଉ। ଦର୍ଶକ ବନ୍ଧୁ, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଏବେ ପଞ୍ଚସଖା ଧ୍ୟାନପୀଠ ବା ଯେଉଁଟା କୁହାଯାଏ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ସୋ ଜାଗାଟା ବହୁତ ହି ଫେମସ୍ ଆଖପାଖ ଏରିଆରେ ଏବଂ ବର୍ଷ ତମାମ ଏ ଜାଗାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି ବିଭିନ୍ନ ଆଡ଼ୁ। ଏବଂ ପର୍ଟିକୁଲାରଲି ଏଇଟା ଆମର ଦେବୀ ନଦୀ କୂଳରେ ହିଁ ଅବସ୍ଥିତ। ଏବେ ଯାଇକି ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି। ଆଉ ସେଇଥିଲାଗି ଯେହେତୁ ୟାର ପ୍ରାକୃତିକ ପରିବେଶ ଲାଗି ଏ ଜାଗାକୁ ପିକନିକ୍ କରିବା ପାଇଁ ବି ବହୁତ ଲୋକ ଆସନ୍ତି ବହୁତ ଆଡ଼ୁ, ଆଉ ସ୍ପେସିଆଲି ୱିଣ୍ଟର ଟାଇମ୍ରେ। ସେଥିଲାଗି ଦେଖିବେ ବହୁତ ଗୁଡ଼ାଏ ଆଜି ଅଫ୍ ଡେ ହେଲେ ବି ବହୁତ ଗୁଡ଼େ ବାଇକ୍ ଏ ଜାଗାରେ ଲାଗିଛି। ସୋ ବିଲିଭ୍ କରାଯାଇଛି ଯେ ଧ୍ୟାନକୁଦ ଏ ଜାଗାର ନାଁ ହେଇଛି, ସେଇଟା ଧ୍ୟାନରୁ ଆସିଛି ବା ଯେଉଁ ମେଡ଼ିଟେସନ୍ ଯେଉଁ କୁହନ୍ତି। ଏବଂ ପଞ୍ଚସଖା ଯେଉଁ ଆମର ଲେଟ୍ 15th ଆଉ 16th ସେଞ୍ଚୁରୀରେ ଯେଉଁ 5 ଜଣ ସଖା ବା 5 ଜଣ ସାଙ୍ଗ ପଞ୍ଚସଖା, ତାଙ୍କ ନାଁ ତାଙ୍କ ବିଷୟରେ ଡିଟେଲ୍ ଆଗକୁ ଗଲେ ଆପଣଙ୍କୁ କହିବି। ସୋ ବିଲିଭ୍ କରାଯାଏ ଯେ ସେମାନେ ଏ ଜାଗାରେ ଧ୍ୟାନ କରୁଥିଲେ ବା ମେଡ଼ିଟେସନ୍ କରୁଥିଲେ। ସୋ ସେଇଥିଲାଗି ଏ ଜାଗାଟା ବହୁତ ହି ଫେମସ୍ ଆଣ୍ଡ ଆମର ବେସିକାଲି ଆମ ହିଷ୍ଟ୍ରି କି ଆମ କଲଚରକୁ ଏଇ ଜାଗାଟା କଲଚର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଦର୍ଶାଉଛି। ସୋ ଚାଲନ୍ତୁ ଜଗନ୍ନାଥ ମନ୍ଦିର ବୁଲିକି ଦେଖିବା, ଡିଟେଲ୍ ନନାଙ୍କ ସାଙ୍ଗରେ କଥା ହେବା, ପଞ୍ଚସଖାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କର ବି ଆଜି ଦର୍ଶନ କରିବା। Stay tuned, keep watching. ଥଣ୍ଡା ପବନଟା ଆଜି ବଢ଼ିଆ ବାଡ଼ଉଛି। ପଞ୍ଚସଖା ଧ୍ୟାନକୁଦ ପୀଠ, ସପୋ ହାଜିପୁର, ଜଗତସିଂହପୁର। ସୋ ଏଇଟା ଆମର ଜଗତସିଂହପୁର ଜିଲ୍ଲାର ଆଜି ହେଲା ଏଇଟା ପ୍ରଥମ ବ୍ଲଗ୍। ୱାଓ, ବଢ଼ିଆ ହେଇଛି, I like ଇଟ୍। ଜୋତାଟା ଖୋଲିଦେବା, ଥୋଇଦେବା, ଡିଟେଲରେ ବୁଲିବା। ଚାଲନ୍ତୁ। ଏଇପଟେ ହେଇଛି ଆମର ଭୋଗ ଜାଗାଟା ଏଇପଟେ ଅଛି, ରିଫ୍ରେଶମେଣ୍ଟ ଜାଗା ବି ହେଇଯାଇଛି, ବହୁତ ଡେଭଲପ୍ ହେଇଗଲାଣି ଜାଗାଟା ଆକ୍ଚୁଆଲି ଦେଖିବାକୁ ଗଲେ। ସି ସୋ ପ୍ରବେଶ କରୁ କରୁ ବାମ ପାର୍ଶ୍ୱରେ ହିଁ ଆପଣ ଦେଖିବେ ଏ ଜାଗାରେ ଗୋଟେ ଅଛି ଆଚାର୍ଯ୍ୟ, କ'ଣ ଲେଖା ହେଇଛି ପାଖକୁ ଗଲେ ଜଣାପଡ଼ିବ। ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜ। ଆରେ ବାह, ତିନି ବସ୍ତୁକୁ ଘୃଣା କର, ପାପ ଅଭିମାନ ନିଜ ମରଣ ମଳିନତା, ବୈରାଗ୍ୟ ଅଭେଷା ବିଭୁନାମ। ତିନି ସ୍ଥାନକୁ ଯାଅ ନାହିଁ, ବେଶ୍ୟାଳୟ, ମଦ୍ୟାଳୟ, ଅସଂଯମ ବ୍ୟକ୍ତି ଘର। ତିନି ସ୍ଥାନକୁ ପ୍ରତ୍ୟହ ଯାଅ, ଦେବ ମନ୍ଦିର, ସନ୍ଥର କୁଟୀର, ଜୀବନ ଅର୍ଜନ ସ୍ଥାନ। ବାह, ବଢ଼ିଆ ଜିନିଷ ଲେଖା ହେଇଛି। ପଞ୍ଚସଖା ଏ ଜାଗାରେ ଅଛନ୍ତି, ଜଗନ୍ନାଥ ଦାସ, ଅନନ୍ତ ଦାସ, ବଳବନ୍ତ, ଅଚ୍ୟୁତ, ଯଶୋବନ୍ତ।
ଭକ୍ତ ଯେଉଁଠି ଭଗବାନ ସେଇଠି ଧ୍ୟାନକୁ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଜାଣିଲୁ। ୱାଓ, ଇଣ୍ଟରେଷ୍ଟିଂ। ଏ ଭିତରଟା ତାଙ୍କର ମନ୍ଦିର ପ୍ଲସ୍ ଏଇ ଜାଗାରେ ନାଇଁ, ଠିକ୍ ଅଛି, ଭିତରକୁ ଯିବାନି। ନଦୀ କୂଳରେ ଯେହେତୁ ଅଛି, ବାସ୍ତବିକ ଏ ଜାଗାଟାକୁ ଦେଖିଲେ ଲାଗୁଛି କାହିଁକି ଏ ଜାଗାଟାକୁ ବାଛିଥିବେ ଧ୍ୟାନ କରିବା ପାଇଁ। ଏତେ ପିସଫୁଲ୍ ଲୋକେସନ୍ ଆଉ ଏତେ ବଢ଼ିଆ ପବନ ବାଡ଼ଉଛି, ଜବରଦସ୍ତ ମୌସମ ହେଇଛି। ସୋ ଏଇ ଭିତରେ ଆକ୍ଚୁଆଲି ଆମକୁ ଭିଡ଼ିଓଗ୍ରାଫି କରିବାକୁ ମନା କଲେ, ସୋ ଆମେ ଭିତରକୁ ଗଲେନି, ବାହାରକୁ ଆପଣଙ୍କୁ ଟିକେ ଟିକେ ଦେଖେଇଦେଲେ। ଏଇପଟେ ଏରିଆଟା ବି ଦେଖନ୍ତୁ, ବହୁତ ଡେଭଲପ୍ ହେଇଗଲାଣି ଆକ୍ଚୁଆଲି। ଯାତ୍ରୀ ନିବାସ ଫାତ୍ରୀ ନିବାସ ହେଇ ସେଇଟା ବୋଧେ ଯଜ୍ଞ ହେଉଛି ସେ ଜାଗାଟାରେ। ଭଗବାନଙ୍କ ପ୍ରତିଜ୍ଞା, ମୋ ପଥରେ ପାଦ ଦେଇ ଦେଖ, ମୁଁ ତୋର ସବୁ ପଥ ଖୋଲିଦେବି। ୱାଓ, ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିରକୁ ଯିବା। ଯାହା ହଉ, ଦିନ 1 1:30 ହେଇକି ବି ଖୋଲା ଅଛି ଏଯାଏଁ। ଓ ସେପଟେ ଆନନ୍ଦ ବଜାର ବି ଅଛି, ତାମାନେ ଭୋଗ ବି ସେପଟେ ମିଳୁଛି। 5 ଟଙ୍କା ଭୋଗ, ଟଙ୍କାଟେ, 10 ଟଙ୍କା, 2 ଟଙ୍କା, 20 ଟଙ୍କାଟା 4 ଟଙ୍କା, 50 ଟଙ୍କାଟା 10 ଟଙ୍କା। ବା, ଏପଟେ ମିଳୁଛି ଆପଣଙ୍କର ଆନନ୍ଦ ବଜାର ଭୋଗ। ଆଜି ଟିକେ ଭୋଗ ମାଡ଼ କରିଦେଲେ ହେବ। ଏପଟେ ଏଠି ପତ୍ର ପକେଇବ, ଏଇଠି ଅଭଡ଼ାଟା ମାଡ଼ କରିକି ଏପଟେ ପତ୍ରଟା ପକେଇବ। କେତେ ଥଣ୍ଡା ପବନ ବାଡ଼ଉଛି। ପିଇବା ପାଣି ପାଇଁ ବି ବ୍ୟବସ୍ଥା ହେଇଯାଇଛି ଏ ଜାଗାରେ। ୱାଓ, ପୁରା ପିସଫୁଲ୍ ଲୋକେସନ୍ ଆନନ୍ଦ ବଜାର ଏଇଟା। ଏଇ ଜାଗାରୁ ନବ ଆରାମସେ। ସେପଟେ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ପ୍ରସାଦ ଗ୍ରହଣ କରିବା ପାଇଁ ବ୍ୟବସ୍ଥା ସେପଟେ ହେଇଛି। ସୋ ଏଇଟା ହେଉଛି ମୁଖ୍ୟ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିର ଡିଟୋ ଷ୍ଟାଇଲ୍, କିନ୍ତୁ ବଢ଼ିଆ ହେଇଛି। ୟାର ନିଜର କଳାକୌଶଳ ଅଲଗା। ବିଶାଳ ବିଶାଳ ସିଂହ ଦୁଇଟା, ଜୟ ବିଜୟ ଦ୍ୱାରପାଳ ରହିଗଲେ ଆମର। ଉପରେ ଦଶାବତାର ରହିଗଲା ଭଗବାନଙ୍କର। କାରୁକାର୍ଯ୍ୟ ଭଲ ହେଇଛି ଦେଖିବାକୁ ଗଲେ। ଉପରେ ଅଛନ୍ତି ଆଜ୍ଞା ଶ୍ରୀ ବିଷ୍ଣୁ ସେ ଜାଗାରେ। କବାଟଟା ବି ପୁରୁଣା କାଳିଆ କବାଟ ଷ୍ଟାଇଲରେ କରାହେଇଛି, ତାମାନେ କିନ୍ତୁ ପୁରୁଣା ମାନେ ପିତ୍ତଳରେ କରାହେଇଛି, କିନ୍ତୁ ଏଗୁଡ଼ା ସବୁ ପୁରୁଣା କାଳିଆ ଷ୍ଟ୍ରକ୍ଚର। ଲୁହାରେ ଆପଣ ବିଭିନ୍ନ ଜାଗାରେ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଛି ଆଗରୁ। କଳ୍କି ଅବତାରରେ ବି ଏଇ ଜାଗାରେ ରହିଗଲେ ମହାପ୍ରଭୁ। ପତିତ ପାବନ ଏଇ ଜାଗାରେ ଅଛନ୍ତି। ବାह, ଭିତରଟା ବଢ଼ିଆ ହେଇଛି ଆକ୍ଚୁଆଲି, କଲର୍ଟା ବଢ଼ିଆ ହେଇଛି ଭିତରର। ସି, ସୁନ୍ଦର କଲର୍ ହେଇଛି ଆକ୍ଚୁଆଲି, ଅଛି ବାକି ବି ଭଲରେ। ଏଇପଟେ ଆସିଗଲେ ଜଗନ୍ନାଥ ମନ୍ଦିର। I guess ବନ୍ଦ ଅଛି, ଟିକେ ୱେଟ୍ କରିବାକୁ ପଡ଼ିବ। ମନ୍ଦିର ବୋଧେ ପହଡ଼ ପଡ଼ିଯାଇଛି। ବହୁତ ଗୁଡ଼ିଏ ମନ୍ଦିର ଆକ୍ଚୁଆଲି ଏ ଜାଗାରେ ଅଛି। ଏଇଟା ସ୍ନାନ ମଣ୍ଡପଟା ଏପଟେ ଜଗନ୍ନାଥଙ୍କର। ମୁଖ୍ୟ ମନ୍ଦିର ବନ୍ଦ ଅଛି, ପରେ ଯିବା ସେଠିକି। ଏଇପଟେ ଦେଖନ୍ତୁ ପଞ୍ଚସଖା ରହିଲେ ଆମର। ସି, ଧ୍ୟାନ କରୁଥିଲେ ପଞ୍ଚସଖା ଏଇ ଜାଗାରେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ସହ ପଞ୍ଚସଖା, ବଢ଼ିଆ ବଢ଼ିଆ ମୂର୍ତ୍ତି ଏଇ ଜାଗାରେ ପୋର୍ଟ୍ରାଏଲ୍ ହେଇଛି। ସେଇଠି ଦେଖନ୍ତୁ, ସେଇଠି ଲେଖା ହେଇଛି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ସହ ପଞ୍ଚସଖା। ଆଉ ଏଇଠି ତାଙ୍କର ମାର୍ବଲ ମୂର୍ତ୍ତି ହେଇଯାଇଛି ପଞ୍ଚସଖାଙ୍କର, ଦେଖିପାରୁଥିବେ। ସୋ ଏ ପୀଠର ପୂଜକ ସଚିଦାନନ୍ଦ ମିଶ୍ର ମହାଶୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କଠୁ ଚୁମ୍ବକରେ ଆମେ ଏଇ ପୀଠର ମହତ୍ତ୍ୱ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ସୋ ନନା, ଆମକୁ ଟିକେ କୁହନ୍ତୁ ଯେ ପୀଠର ମହତ୍ତ୍ୱଟା ଏକ୍ଜାକ୍ଟଲି କ'ଣ, କାହିଁକି ଏତେ ଆଡ଼ୁ ଲୋକ ଆସୁଛନ୍ତି ଏ ଜାଗାକୁ?
ଏ ପୀଠର ନାମ ହେଉଛି ଧ୍ୟାନକୁଦ ପୀଠ। ଆଜକୁ 600 ବର୍ଷ ତଳେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଏଠାରେ ସାଧନା କରି ସିଦ୍ଧିଲାଭ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପଞ୍ଚସଖା ଏଠାରେ ଦର୍ଶନ ଲାଭ କଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ ହୋଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ କହିଥିଲେ, ଅଚ୍ୟୁତ, ମୁଁ ତୁମର ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ। ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ପ୍ରଭୁ, ଏ ସାରା ସଂସାର ଅନିତ୍ୟ। ଏ ଅନିତ୍ୟ ସଂସାରରେ ଆମେ ଯେତେବେଳେ ଆପଣଙ୍କୁ ପାଇପାରିଛୁ, ଆମର କୌଣସି ଅନିତ୍ୟ ବରର ଆବଶ୍ୟକତା ନାହିଁ। ତଥାପି ମହାପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଏତେ ଶ୍ରଦ୍ଧାବଳୀ ଥିଲା, ସେ କହିଥିଲେ ଯେ ତୁମ ଇଚ୍ଛାରେ ସାରା ସଂସାର ଅନିତ୍ୟ, ତୁମେ ଯାହାକୁ ସତ୍ୟ ବୋଲି ଭାବୁଛ ତାହା ହିଁ ମାଗ। ଏହାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ସତ୍ୟ କରାଇଥିଲେ। କହିଲେ, ପ୍ରଭୁ, ମୋର ଇଚ୍ଛା ନାହିଁ, ଯେହେତୁ ଆପଣ ବାଧ୍ୟ କରୁଛନ୍ତି, ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ମାଗିବି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାରେ ଜଗନ୍ନାଥ ମହାପ୍ରଭୁ ସତ୍ୟ କଲେ ଯେ ଅଚ୍ୟୁତ ସତ୍ୟ କଲି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ମାଗିବ ତାହା ଦେବି, ମାଗ। ଏହାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ବର ମାଗିଥିଲେ।
ପ୍ରଥମ ବରଟି ଏଇ ପୀଠ ପାଇଁ ମାଗିଥିଲେ ଯେ ଏଇ ଯେଉଁ ବାଲିକୁଦରେ ଆଜି ଆମେ ଆପଣଙ୍କୁ ଦର୍ଶନ ଲାଭ କଲୁ, କଳିର ଅନ୍ତିମ ସମୟରେ ଆପଣ ସବୁଦିନ ପାଇଁ ଏଇ ପୀଠରେ ବିରାଜମାନ କରିବେ ଆଉ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଠାରେ ଏଇ ଦିବ୍ୟ ମନ୍ଦିର ନିର୍ମାଣ କରାଯାଇଛି ବା ମହାପ୍ରଭୁଙ୍କର ଏଠାରେ ପୂଜା ଅର୍ଚ୍ଚନା ଚାଲିଛି, ତାହା 600 ବର୍ଷ ତଳୁ ମହାପୁରୁଷ ଅଚ୍ୟୁତାନନ୍ଦ ଓ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇ ରହିଥିଲା ଓ ତା'ର ସମୟ ଆସି ଉପନୀତ ହେଲା। ଦୀର୍ଘ ଦିନ ଅତିବାହିତ ହେବା ପରେ 1953 ମସିହାରେ ଜଗଦାନନ୍ଦ ମିଶ୍ର ଓ ତାଙ୍କର ଧର୍ମପତ୍ନୀ ଉଭୟ ଆସି ଏଠାରେ ପହଞ୍ଚିଲେ ଓ ତାଙ୍କରି ତତ୍ତ୍ୱାବଧାନରେ ଆମର ଅଞ୍ଚଳବାସୀଙ୍କର ସହଯୋଗରେ ସେଇ ଜଗଦାନନ୍ଦ ବାବା ଏଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପ୍ରତିଷ୍ଠା କରାଇଥିଲେ ଓ 1953 ମସିହାରେ ମଧ୍ୟ ରଥଯାତ୍ରା ଆରମ୍ଭ କରାଯାଇଥିଲା। ସେହି ରଥଯାତ୍ରା ବର୍ତ୍ତମାନ ଯାଏ ମଧ୍ୟ ଚାଲି ଆସୁଅଛି। ତାର ପୁଣି କିଛି ଦିନ ଅତିବାହିତ ହେଲା ପରେ 1982 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମର ସ୍ଥାନୀୟ ଏ ଅଞ୍ଚଳର ବାବା ଶ୍ରୀଯୁକ୍ତ ଅରକ୍ଷିତ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏଠାରେ ପଞ୍ଚସଖା ମହାମେଳା ଆରମ୍ଭ କରାଯାଇଥିଲା ଓ ତାର 2 ବର୍ଷ ପରେ ସେଇ ଫାଲ୍ଗୁନ ଶୁକ୍ଳ ଦଶମୀରେ ପଞ୍ଚସଖା ମେଳା ସହିତ ବିଶ୍ୱ ଶାନ୍ତି ମହାଯଜ୍ଞଙ୍କୁ ଯୋଗ କରାଯାଇଥିଲା। ଏହାପରେ 1984 ମସିହାରୁ ଯଜ୍ଞ ଆରମ୍ଭ ହେବା ପରେ 1989 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଯଜ୍ଞର ପୂର୍ଣ୍ଣାହୁତି ଦିନ ଯଜ୍ଞର ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ମହୋଦୟ ଓ ଆମର ଠାକୁର ରାଜା ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ ଓ ଆମର ବିଶ୍ୱାବସୁ ମହାରାଜ ଶ୍ରୀଯୁକ୍ତ ବିଭୁଦତ୍ତ ସାହୁ ମହୋଦୟ ଓ ଅନ୍ୟାନ୍ୟ ଆମର ସମସ୍ତ କର୍ମକର୍ତ୍ତା ଓ ସେବାୟତ ବନ୍ଧୁମାନଙ୍କର ଉପସ୍ଥିତିରେ 1989 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଯଜ୍ଞ ପୂର୍ଣ୍ଣାହୁତି ଦିନ ଏଇଠାରେ ନଡ଼ିଆ ବାଡ଼ା ଯାଇ ଶୁଭାରମ୍ଭ ଦିଆଯାଇଥିଲା ଏ ମନ୍ଦିରର। ଦୀର୍ଘ ଦିନ ପୁଣି କାର୍ଯ୍ୟ ଚାଲୁ ରହି 2002 ମସିହା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏଇ ମନ୍ଦିର ପ୍ରତିଷ୍ଠା କରାଗଲା।
ତ ଏଇ ଜାଗାରେ ଆପଣ ଅବଢ଼ାଟା ବି ମାଡ଼ କରିପାରିବେ ଆସିଲେ। ଅନ୍ନ, ଡାଲି, ଡାଲମା, ଖଟା, ବେସର, ମହୁର, ଆଜ୍ଞା ସେଇଟା ଘାଣ୍ଟ, ୟା ବାଦ କ୍ଷୀରି ବି ଅଛି। ସବୁ ଟିକେ ଅବଢ଼ାଟା ବି ଟେଷ୍ଟ କରିଦେବା। ମାତ୍ର 70 ଟଙ୍କା ଦାମ। ଅବଢ଼ାଟା ବି ଟେଷ୍ଟ କରିପାରିବେ। So let's taste. Wow. Each and every item taste ବଢ଼ିଆ। ସୋ ବହୁତ ବଢ଼ିଆ ଲାଗିଲା ଏ ଜାଗାଟାକୁ ଆସି ଆକ୍ଚୁଆଲି। ସୋ ଏବେ ଅବଢ଼ା ଅନ୍ନ ମାଡ଼ କରିବା, ତାପରେ ଅପେକ୍ଷା କରିବା ମନ୍ଦିର ଖୋଲିଲେ ଠାକୁରଙ୍କୁ ଦର୍ଶନ କରିବା। Stay tuned.
ଆଉ ଏଇ ପୀଠରେ ଯେଉଁ ପ୍ରଶ୍ନ କଲେ ଆପଣ ଯେ ପୀଠରେ କ'ଣ ଅଛି ଯାହାକି ଆଜି ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତାର ମୁଖ୍ୟ ତତ୍ତ୍ୱ ହେଲା ଏଠାରେ ଭକ୍ତ ଇଏ ଭଗବାନଙ୍କର ମିଳନର ପୀଠ। ଏଠାରେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଏଠାରେ ଯେଉଁ ସାଧନା କରି ସିଦ୍ଧିଲାଭ କରିଥିଲେ, ଆଜି ଏଠି ଯାହା ଆଜ୍ଞା ସମ୍ଭବ ହୋଇଛି ସବୁ ସେଇ ମହାପୁରୁଷଙ୍କର ଆଶୀର୍ବାଦ ଓ ତାଙ୍କର ସାଧନାର ସିଦ୍ଧି ଯୋଗୁଁ ଏ ଜାଗାରେ ଯାହା ସମ୍ଭବ ହୋଇଛି।
ମନ୍ଦିରଟି ଯେହେତୁ ମଡ଼ର୍ଣ୍ଣ ଆର୍ଟ ନୂଆ ହେଇଛି, ତେଣୁ ଟିପିକାଲ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ହିଁ ୟାକୁ କରାହେଇଛି। ପ୍ଲସ୍ କଲର୍ ଗୁଡ଼ା ବି ଆଜ୍ ୟୁଜୁଆଲ୍ ଅଛି, ହାଲକା ଫୁଲକା କାରୁକାର୍ଯ୍ୟ ହେଇଛି ଚତୁଃପାର୍ଶ୍ୱରେ। ଏବଂ ଏଇ ଜାଗାରେ ଟିକେ ତାକୁ କୋଣାର୍କର ବି ଛିଟା ମାରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଣ୍ଡ ଆଜ୍ ୟୁଜୁଆଲ୍ ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏ ମନ୍ଦିର, ତେଣୁ ପୁରା ପୁରା ଡେପିକ୍ସନ୍, ପିଓର ଡେପିକ୍ସନ୍ ହେଇଛି ଜଗନ୍ନାଥ ମନ୍ଦିରର। ସେମିତି ଚତୁଃପାର୍ଶ୍ୱରେ ଅଛନ୍ତି ଆମର ନରସିଂହ ଅବତାର, ବରାହ ଅବତାର, ପ୍ଲସ୍ ବିଷ୍ଣୁଙ୍କର ଅନ୍ୟାନ୍ୟ ଅବତାର ସବୁ। ଏଇ ଜାଗାରେ ଏବେ ବି ରେନୋଭେସନ୍ କାମ ଚାଲିଛି ଆହୁରି। ମନ୍ଦିରର ପଛ ପାର୍ଶ୍ୱରେ ହିଁ ଆପଣମାନେ ଦେଖିପାରିବେ ଏଇ ଯେଉଁ ରାସ୍ତା ଯାଇଛି, ଏଇଟା ଦେବୀ ନଦୀ ପାଖକୁ ଯାଇଛି। ତା ମାନେ ଦେବୀ ନଦୀ କୂଳରେ ହିଁ ଅବସ୍ଥିତ। ଟିକେ ଅନତି ଦୂରରେ ଏଇ ଜାଗାରେ ଦେବୀ ନଦୀ ଅଛି। ଏ ଜାଗାରେ ଆପଣମାନେ ଚାହିଁଲେ ଆସିକି ବି ପିକନିକ୍ କରିପାରିବେ। ଏଇ ରାସ୍ତାଟା ଯାଇଛି ଆକ୍ଚୁଆଲି ସେଇ ପଛକୁ। ଏବଂ ଏଇ ଜାଗାରେ ଅବଢ଼ା ବି ମିଳୁଛି, ତେଣୁ ଆରାମସେ ଅବଢ଼ାର ଆନନ୍ଦ ବି ନେଇପାରିବେ। ୱାଓ! ସୋ ପ୍ରାକୃତିକ ପରିବେଶ ଭିତରେ ଗୋଟିଏ ସୁନ୍ଦର ଜାଗା, ମନଲୋଭା ଜାଗା ଏବଂ ଭଲ ମାନେ ଗୋଟେ ଉଚିତ ସ୍ଥାନ ଆସିକି ବାଛିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ ପଞ୍ଚସଖା ଏ ଜାଗାରେ ମେଡ଼ିଟେସନ୍ କରିବା ପାଇଁ। ଶ୍ରୀ ଏଇ ଜାଗାରୁ ଦେଖିପାରୁଥିବେ ଆପଣମାନେ, ଦେବୀ ନଦୀର ପଠାଟା ସେଠି ଦେଖାଯାଉଛି ସେଇ ଜାଗାରେ। ପ୍ଲସ୍ ଏଇପଟେ ଆପଣଙ୍କର ମାଉସୀ ମା ମନ୍ଦିର ବି ଅବସ୍ଥିତ। ଏଇ ଭିତରେ ପାଖାପାଖି ରଥଯାତ୍ରା ହେଇଥାଏ ଏଇ ଜାଗାରେ ବି।
ତୁମ୍ଭ ପଞ୍ଚସଖାକୁ ମୋ ଜନ୍ମେ ଜନ୍ମେ ଆସ, ଶୂନ୍ୟ ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ ସଙ୍ଗୀତା। ବହୁତ ବଢ଼ିଆ ଡେପିକ୍ସନ୍ ଆକ୍ଚୁଆଲି ହେଇଛି ଏ ଆର୍ଟ ଗୁଡ଼ା ଏଇ ଜାଗାରେ। ଏଇ ଜାଗାରେ ଲେଖା ବି ହେଇଛି, ଦେଖିପାରୁଥିବେ, ଧ୍ୟାନକୁଦ ପଞ୍ଚସଖା ଧ୍ୟାନପୀଠ। ରାଧାକୃଷ୍ଣଙ୍କ ସହିତ ପଞ୍ଚସଖା, ଶ୍ରୀ ଜଗନ୍ନାଥ ଚୈତନ୍ୟ ସଙ୍ଗେ ପଞ୍ଚସଖା ସେ ଜାଗାରେ ଅଛନ୍ତି। ନାମଯଜ୍ଞ। ବାह, ଏଇଟା ପୁରା ଡିଟେଲ ଲେଖା ହେଇଯାଇଛି କେବେ ମନ୍ଦିର ହେଇଥିଲା, ଯେଉଁଟା ନନା ସବୁ ଆମକୁ ଡିଟେଲରେ କହିଦେଲେ। ପ୍ଲସ୍ ଏଇଗୁଡ଼ା ହେଉଛି ପୀଠ ଗୁଡ଼ା। ସୋ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆକ୍ଚୁଆଲି ଜଗତସିଂହପୁର ଜିଲ୍ଲାର ମୋର ପ୍ରଥମ ବ୍ଲଗ୍ ଆଣ୍ଡ ଆଜି ଆଉ ଗୋଟେ ବ୍ଲଗ୍ ବି ଜଗତସିଂହପୁର ଜିଲ୍ଲାର ହେବ। ସୋ ସେକେଣ୍ଡ ବ୍ଲଗ୍ ହେବ। ଆଉ ଗୋଟେ ନୂଆ ଜିଲ୍ଲା ଆମର ଯେଉଁ ଏକ୍ସପେଡ଼ିସନ୍ ଲିଷ୍ଟରେ ଆଜି ଯୋଡ଼ି ହେଇଗଲା। ସୋ ଆଶା କରେ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଡେଫିନେଟଲି ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ ଲାଇକ୍ ଆଉ ସେୟାର କରୁଥିବେ ଆଣ୍ଡ ଯଦି ନୂଆ ଆସିଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ, ସୋ that ଆଉ ଟିକେ ଏକ୍ସପ୍ଲୋରେସନ୍ କରିବା ପାଇଁ ମୋଟିଭେସନ୍ ମିଳିବ। ସୋ ଏବେ କେବଳ ଅପେକ୍ଷା, 4ଟା ବାଜିଲେ ମନ୍ଦିର ଖୋଲିବ। ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିକି ହିଁ ଯିବା। ଆଜି ଯେହେତୁ ଆସିଛେ, 2 ଘଣ୍ଟା ହେଇଗଲା ୱେଟିଂ, ଅବଢ଼ା ଖାଇକି ମଣିଷ ଗଡ଼ୁଛି ଏ ଜାଗାରେ। ସୋ let's C, ଜଗନ୍ନାଥଙ୍କ ଦର୍ଶନ କରିବା, ପ୍ଲସ୍ ପାର୍ଶ୍ୱରେ ଦୁଇଟା ବି ମନ୍ଦିର ଅଛି, ତାକୁ ବି ସେଠି ଦର୍ଶନ କରିବା, ତାପରେ ଏ ଜାଗାରୁ ବିଦାୟ ନେବା। ଷ୍ଟେ ଟ୍ୟୁନ୍ଡ।
ଆଜ୍ଞା, ସେଟା ବନ୍ଦ କରିବେ।
ଭିତରକୁ ଯାଉନି ଏଠି। ନା, ଏପଟେ କିଏ ଅଛନ୍ତି? ଏପଟେ କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ ନାଇଁ କି? ସୋ ଏପଟେ ଲକ୍ଷ୍ମୀଙ୍କର ବି ଦର୍ଶନ କରିପାରିବେ ଆପଣମାନେ ଆସିକି।
ଟିକେ ଭୋଗ।
ହଁ, ଭୋଗ ଲାଗିଛି। ହଉ, ଏପଟେ ଆରପଟେ କିଏ ଅଛନ୍ତି? ବିମଳା। ଲକ୍ଷ୍ମୀ ଆଉ ବିମଳା ଦୁଇ ଜଣ ଯାକଙ୍କର ମନ୍ଦିର ଅଛି। ଆରପଟେ ଲକ୍ଷ୍ମୀ, ଏପଟେ ଅଛନ୍ତି ମା ବିମଳା।
ଲିଟୁ ଏ ସୁଇଚଟା ଟିକେ ଦେଇଦେଲନି, ଲାଇଟଟା ଯାଉନି।
ବାহ, ମା ବିମଳାଙ୍କର ଭଲ ମୂର୍ତ୍ତି ଏ ଜାଗାରେ ଦେଖିପାରୁଥିବେ।
ଭକ୍ତମାନେ ଏଠାରେ ପ୍ରତ୍ୟେକ ଦିନ ଓଡ଼ିଶା ବାହାରୁ, ଏମିତିକି ଭାରତ ବାହାରୁ, ଆମ ଦେଶ ବାହାରୁ ମଧ୍ୟ ବି ଭକ୍ତମାନେ ଏଠାକୁ ଆସୁଛନ୍ତି। ଆଉ ମହାପ୍ରଭୁଙ୍କର କୃପା ଏ ପୀଠ ପ୍ରତି ରହିଛି ଓ ମୋର ଦୃଢ଼ ବିଶ୍ୱାସ, ଦୀର୍ଘ 2002 ମସିହା ଠାରୁ ଠାକୁର ଯେଉଁ ଦିନଠାରୁ ବିରାଜମାନ କଲେଣି, ସେଇ ଦିନଠାରୁ ମହାପ୍ରଭୁଙ୍କର ସେବାରେ ଅଛି। ଆଉ ସେବକ ହିସାବରେ ମୋର ଏତିକି ଦୃଢ଼ ଆତ୍ମବିଶ୍ୱାସ ଯେ ଏ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏ ପୀଠ ଏମିତି ବିରାଜମାନ କରି ରହିଥିବ ଓ ଦୈନନ୍ଦିନ ଭକ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବ, ଏ ପୀଠର ମାନ ମର୍ଯ୍ୟାଦା ବଢ଼ିବ।
ରହିବ।
ଏତିକି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣରେ ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ପଞ୍ଚସଖା ପୀଠ, ଧ୍ୟାନକୁଦ ପ୍ଲସ୍ ଜଗନ୍ନାଥ ମନ୍ଦିର ଏବଂ ଜାଗା। ସୋ ଆଶା କରେ ଜାଗାଟି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ, ବ୍ଲଗ୍ଟି ବି ଭଲ ଲାଗିଥିବ। ଚେଷ୍ଟା କଲି ଡିଟେଲରେ ଟିକେ ବୁଲିକି ଦେଖେଇବା ପାଇଁ, ଯତ୍କିଞ୍ଚିତ ୟାର ଇତିହାସ ବିଷୟରେ ଜାଣିବା ପାଇଁ ଏବଂ ୟାର ମିଥୋଲୋଜିକାଲ ଲିଙ୍କ ବିଷୟରେ ବି ଜାଣିବା ପାଇଁ। ସୋ ଇନ୍ ଆଣ୍ଡ ଆରାଉଣ୍ଡ ଯଦି ଅଛନ୍ତି, ଡେଫିନେଟଲି ପେ ଭିଜିଟ୍। ବେଶୀ ଦୂର ନୁହଁ, ଭୁବନେଶ୍ୱରଠୁ 40-42 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ପଞ୍ଚସଖା ମନ୍ଦିର ଯେତେବେଳେ ବି ଆସୁଛନ୍ତି ବୁଲିବା ପାଇଁ, ଏ ଜାଗାରେ ଆଉ ଗୋଟେ ଅଛି ବି କ୍ଲୋଜ୍ ନିୟର ବାଇ, ଅଷ୍ଟଶମ୍ଭୁ, ଏଗେନ୍ ଗୋଟେ ଓଲ୍ଡେଷ୍ଟ ଶ୍ରାଇନ୍ ଶିବା, ଭଗବାନ ଶିବଙ୍କର। ସୋ ସେଇଟା ବି ବୁଲିବାକୁ ଭୁଲିବେନି। ଯିବା ହେଲେ ତାକୁ ସେ ପାଖକୁ ଯିବା। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏଇଭଳି ଦେଖି ଚାଲନ୍ତୁ, ସପୋର୍ଟ କରି ଚାଲନ୍ତୁ। ଜଗତସିଂହପୁର ଜିଲ୍ଲାରେ ଏକ୍ସପେଡ଼ିସନ୍ କଲାବେଳେ ମୋ ସହିତ ରୁହନ୍ତୁ। So the hunt is on. Until the next video, please stay tuned, take care and bye.